ଆସନ୍ତୁ ଜାଣିବା କେମିତି ଲେଖିବା ମା ସରସ୍ୱତୀଙ୍କ ପୂଜାର ନିମନ୍ତ୍ରଣ ପତ୍ର। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମେ ଲେଖିବା ଓଁ ଶ୍ରୀ ଶ୍ରୀ ସରସ୍ୱତୀ ନମଃ। ତା ତଳକୁ ମାଙ୍କର ବନ୍ଦନାଟିଏ ଲେଖିବା। ଶାରଦେ ବରଦେ ଦେବୀ ଭକ୍ତାନୁଗ୍ରହକାରିଣୀ ଶ୍ୱେତ ପଦ୍ମାସନାସିନୀ ବିଦ୍ୟାଙ୍ଗ ଦେହି ନମସ୍ତୁତେ। ବିଦ୍ୟା ହେଇଯାଇଛି, ସେଟା ବିଦ୍ୟାଙ୍ଗ ହେବ। ଏଇଭଳି ମାଙ୍କର ବନ୍ଦନାଟିଏ ଲେଖିବା। ଅନ୍ୟ ଏକ ବନ୍ଦନାର ଉଦାହରଣ ଦିଆଯାଇଛି। ଆମେ ଯେକୌଣସି ମାଙ୍କର ଗୋଟିଏ ବନ୍ଦନା ଲେଖିବା। ଯା କୁନ୍ଦେନ୍ଦୁ ତୁଷାର ହାର ଧବଲା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବେ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ନିଶେଷୋ ଜାଡ୍ୟାତ୍ପହା। ବନ୍ଦନାର ତଳକୁ ଲେଖିବା ମହାଶୟ ଅବ୍ଲିକ୍ ମହାଶୟା। ତା ତଳକୁ ଲେଖିବା ଚଳିତ ମାଘ ମାସ ଶୁକ୍ଳ ପଞ୍ଚମୀ ତିଥି, ପୂଜା ଦିନର ତାରିଖ ଲେଖିବା, ବାରର ନାମ ଲେଖିବା, ଦିନ ଆମ୍ଭ ଅନୁଷ୍ଠାନରେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ପୂଜାତ୍ସବ ମହାସମାରୋହରେ ବୈଦିକ ରୀତିରେ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଆମେମାନେ ଜାଣିଛୁ କି ସରସ୍ୱତୀ ପୂଜା କେବଳ ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ପଡ଼ିଥାଏ। ଏଣୁ ସେହି ଅନୁସାରେ ଯେଉଁ ତାରିଖରେ ପଡ଼ୁଥିବ, ଆମେ ସେଇ ତାରିଖର ନାମ ଆଉ ବାରର ନାମ ଉଲ୍ଲେଖ କରିବା। ତା ତଳକୁ ଲେଖିବା ଏଣୁ ବିନୀତ ଅନୁରୋଧ କମା ଆପଣ ଉକ୍ତ ଉତ୍ସବରେ ଆମ୍ଭ ଡେସ୍ ସ୍ଥିତ ବିଦ୍ୟାଳୟରେ, ମାନେ ଯେଉଁ ସ୍ଥାନରେ ବିଦ୍ୟାଳୟଟି ଥିବ ସେଇ ସ୍ଥାନର ନାମ ଲେଖିବା, ଉକ୍ତ ପବିତ୍ର ଉତ୍ସବରେ ଯୋଗଦାନ କରି ମାତା ବୀଣାପାଣି ବାଗ୍ଦେବୀଙ୍କ ଆଶୀର୍ବାଦ ଲାଭ କରିବା ସହିତ ଆମ୍ଭମାନଙ୍କୁ ଉତ୍ସାହିତ କରିବା ହେବେ। ଆମେ ଧରନ୍ତୁ ଆମର ଯେଉଁ ସହରରେ ବା ଯେଉଁ ଲୋକେସନରେ ବିଦ୍ୟାଳୟ ବା ଅନୁଷ୍ଠାନଟି ଅଛି, ସେଇ ସ୍ଥାନର ନାମ ସେଠି ଉଲ୍ଲେଖ କରି ଆମେ ଲେଖିବା ଯେ ଉକ୍ତ ଉତ୍ସବରେ ଆମ୍ଭ ଡେସ୍ ସ୍ଥିତ ବିଦ୍ୟାଳୟରେ ଯୋଗଦାନ କରି ଆଉ ମାଙ୍କର ପୂଜାରେ ଉପସ୍ଥିତ ରହିବେ। ଏଇଭଳି ଲେଖିବା। ଲେଖା ଶେଷରେ କ'ଣ ଲେଖିବା ନା ବାମ ପଟେ ବିଦ୍ୟାଳୟର ନାମ ବା ଅନୁଷ୍ଠାନର ନାମ, ତା ତଳକୁ ତାରିଖ ଦେବା, ଆଉ ଡାହାଣ ପଟେ ଲେଖିବା ଇତି, ତା ତଳକୁ ରହିବ ବିନୀତ ବା ବିସମ୍ବଦ ଆଉ ଛାତ୍ରଛାତ୍ରୀ ବୃନ୍ଦ। ତା ତଳକୁ ରହିବ କାର୍ଯ୍ୟସୂଚୀ ବା ଅନ୍ୟ ପୃଷ୍ଠାରେ ମଧ୍ୟ ଏହା ଲେଖାଯାଇପାରିବ। ପ୍ରଥମେ ପୂଜା ଦିନର ତାରିଖ ଲେଖିବା, ଘଟ ଆନୟନ, ପୀଠେ ମୃନ୍ମୟ ମୂର୍ତ୍ତି ସ୍ଥାପନ ଓ ପୂଜାରମ୍ଭ ସମୟକୁ ଉଲ୍ଲେଖ କରିବା। ଏଠି ଦିନ 11ଟା ଲେଖା ହେଇଛି। ତାପରେ ପୁଷ୍ପାଞ୍ଜଳି ପ୍ରଦାନ କେଉଁ ସମୟରେ ଦିଆଯିବ ତାର ସମୟ ଉଲ୍ଲେଖ କରିବା। ତାପରେ ପ୍ରସାଦ ସେବନ କେଉଁ ସମୟରେ କରିବା ସେ ସମୟକୁ ମଧ୍ୟ ଉଲ୍ଲେଖ କରିବା। ଏବଂ ପୂଜା ପରେ ତହିଁ ଆର ଦିନ ହେଉ ବା ଯେଉଁ ଦିନ ଆମେ ମୂର୍ତ୍ତି ବିସର୍ଜନ କରିବା ସେହି ତାରିଖ ଉଲ୍ଲେଖ କରି ମୂର୍ତ୍ତି ବିସର୍ଜନ ଲେଖିବା। ଅଶେଷ ଅଶେଷ ଧନ୍ୟବାଦ।